ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳେଇ ଦିଅ। ସମସ୍ୟାର ଆପେ ଆପେ ବାଟ ମିଳିଯିବ। ଚା ପାତ୍ରରେ ଭିଜା ବିସ୍କୁଟଟି ବହୁତ ବଡ଼ ଶିକ୍ଷା ଦିଏ। କା ସହ ଏମିତି ବୁଡ଼ିଯାଆନ୍ତୁ ନାହିଁ ଯେ ପରିଶେଷରେ ନିଜକୁ ବିସ୍କୁଟ ଭଳି ଭାଙ୍ଗିଯିବାକୁ ପଡ଼ିବ। ବେଳେବେଳେ ଏମିତି ଲାଗେ ଯେ ଯାହା ବିତିଯାଇଛି ତାକୁ ଭାବିବା ହିଁ ବୃଥା। କିନ୍ତୁ ସତ ଏହା ଯେ ବିତିଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଆପଣ ଜାଣିଛନ୍ତି କି ଆତ୍ମବିଶ୍ୱାସ ଆଉ ପ୍ରାର୍ଥନା କେବେ ବି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳେଇ ଦିଅ। ସମସ୍ୟାର ଆପେ ଆପେ ବାଟ ମିଳିଯିବ। ଚା ପାତ୍ରରେ ଭିଜା ବିସ୍କୁଟଟି ବହୁତ ବଡ଼ ଶିକ୍ଷା ଦିଏ। କା ସହ ଏମିତି ବୁଡ଼ିଯାଆନ୍ତୁ ନାହିଁ ଯେ ପରିଶେଷରେ ନିଜକୁ ବିସ୍କୁଟ ଭଳି ଭାଙ୍ଗିଯିବାକୁ ପଡ଼ିବ। ବେଳେବେଳେ ଏମିତି ଲାଗେ ଯେ ଯାହା ବିତିଯାଇଛି ତାକୁ ଭାବିବା ହିଁ ବୃଥା। କିନ୍ତୁ ସତ ଏହା ଯେ ବିତିଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଆପଣ ଜାଣିଛନ୍ତି କି ଆତ୍ମବିଶ୍ୱାସ ଆଉ ପ୍ରାର୍ଥନା କେବେ ବି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।